ଦଳୀୟ କର୍ମୀଙ୍କ ଗହଣରେ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ଅଞ୍ଚଳବାସୀଙ୍କ ସୁଖ ମନାସିଲେ ବିଧାୟକ। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଦଳୀୟ କର୍ମୀଙ୍କ ସହିତ ମହାକାଳପଡ଼ା, ଶିଖର ଓ ପଟଣା ଗାଁରେ 13 ଗୋଟି ପୂଜା ମଣ୍ଡପରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଦର୍ଶନ କରିଛନ୍ତି। ମଣ୍ଡପକୁ ମଣ୍ଡପ ବୁଲିବା ସମୟରେ ସାଥିରେ ଦଳୀୟ କର୍ମୀ ସରୋଜ ସାହୁ, ପ୍ରଶାନ୍ତ ସେଠୀ, ପ୍ରକାଶ ପ୍ରଧାନ, ପ୍ରତାପରୁଦ୍ର ପାଇକରାୟ, ପ୍ରତାପ ଦାସଙ୍କ ସମେତ ବିଭିନ୍ନ ପଞ୍ଚାୟତର ଛାମୁଆ କର୍ମୀ ଉପସ୍ଥିତ ଥିଲେ। ଗ୍ରାମର ପୁରୁଷ ଓ ମହିଳା ବାଜା ବଜାଇ, ହୁଳାହୁଳି ପକାଇ ନବନିର୍ବାଚିତ ଯୁବ ବିଧାୟକଙ୍କୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଛି। ପଶ୍ଚିମେଶ୍ୱର, ଆମ୍ବେଦକର, ମଙ୍ଗଳା, ନ୍ୟୁ ଷ୍ଟାଇଲ, ଓଲ୍ଡ ଷ୍ଟାଇଲ, ଥାନପତି ଷ୍ଟାର ପୂଜା କମିଟି ଓ କେନ୍ଦୁଶ୍ୱରୀ ପୂଜା କମିଟି ସମେତ ଗଳିକୁ ଗଳି ମଣ୍ଡପ ବୁଲିଥିଲେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଭିକ୍ଷା ସହିତ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିବାର ଗଣମାଧ୍ୟମକୁ କହିଛନ୍ତି। ଗ୍ରାମଗୁଡ଼ିକରେ ଆବାଳ ବୃଦ୍ଧ ବନିତା 9 ଦିନ ଧରି ଶୁଦ୍ଧପୁତ ଭାବେ ଲକ୍ଷ୍ମୀଙ୍କୁ ଆରାଧନା କରିବା ସହିତ ଆନନ୍ଦ ଉଲ୍ଲାସରେ ଭାଇଚାରା ସହକାରେ ଗଣପର୍ବ ପାଳୁଥିବାର ଅନୁଭବ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ବିଧାୟକ। ସନ୍ଧ୍ୟା ଆଳତୀ ସମୟରେ ଥାନପତି ପୂଜା ମଣ୍ଡପରେ ସାଧାରଣ ଶ୍ରଦ୍ଧାଳୁଙ୍କ ସହିତ ଭକ୍ତିଭରେ ପ୍ରଣାମ ପରେ ପୁରୁଖା ପୂଜା କମିଟି ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ପୂଜା ଅର୍ଚ୍ଚନା, ନାଚ, ଗୀତ, ମେଲୋଡି, ଯାତ୍ରା ଏବଂ ଭସାଣୀ ଶୋଭାଯାତ୍ରା କାଳରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାରେ ଶ୍ରଦ୍ଧାଳୁ ଓ ଦର୍ଶକ ପ୍ରଶାସନକୁ ସହଯୋଗୀ ହେବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ ରଖିଛନ୍ତି।
ସର୍ବପ୍ରଥମ ତ କେନ୍ଦ୍ରାପଡ଼ାର ତଥା ମହାକାଳପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆଜି ମହାକାଳପଡ଼ା ବୁଲୁଛି, ପ୍ରପର ମହାକାଳପଡ଼ାରେ। ଏଠି ଦେଖୁଛି କେଉଁଭଳି ଭାବରେ ଉତ୍ସାହ, ମାଆଙ୍କର ଆଗମନରେ ପୁରା ଅଞ୍ଚଳ ଆଜି ଉତ୍ସବ ମୁଖର ଅଛି। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ଯାହା ଯାହା ମନସ୍କାମନା ଅଛି ସମସ୍ତଙ୍କର ପୂର୍ଣ୍ଣ କରନ୍ତୁ। ଏ ମହାକାଳପଡ଼ାବାସୀ ଏଇ ଦିନ ପାଇଁ ଅପେକ୍ଷାରେ ଥିଲେ, ଯାହା ହଉ ମାଆଙ୍କର ଆଗମନ ହେଇଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କର ଅଞ୍ଚଳର ମଙ୍ଗଳ କାମନା କରିବ ମୋ ମା। କି 8ରୁ 10ଟି ମେଢ଼ ବର୍ତ୍ତମାନ ସୁଦ୍ଧା ଦର୍ଶନ ସରିଲାଣି। ବହୁତ ବଢ଼ିଆ ନିଖୁଣ ଭାବରେ ମାଆଙ୍କର ମୂର୍ତ୍ତିକୁ କାରିଗରମାନେ ସମସ୍ତେ ନିଖୁଣ ଭାବରେ କରିଛନ୍ତି। ଅବିକଳ ପୁରା ମା ଯେମିତି ଆସି ଧରା ପୃଷ୍ଠରେ ଆସି ଜନ୍ମ ନେଇଛନ୍ତି। ବହୁତ ଖୁସି ସମସ୍ତେ, ପରିବାର ବର୍ଗ ସମସ୍ତେ, ବନ୍ଧୁବାନ୍ଧବ ସମସ୍ତେ ଆସି ନିଜ ପୁରପଲ୍ଲୀ ଭିତରେ ସମସ୍ତେ ଭରି ଅଛନ୍ତି। ସବୁ ଘର ଭିତରେ ଦେଖିବେ ଭାରି ଆନନ୍ଦ ଉତ୍ସବ। ଖାଲି ସେତିକି କଥା ନୁହଁ, ଏଠି ଦେଖିବେ ବହୁତ ଜାଗାରେ ସବୁ ଷ୍ଟଲ୍ ମାନେ ପଡ଼ୁଛି, ଯେଉଁଠି ସମସ୍ତେ ଘରୁ ବାହାରିକିରି ଆସି ଆନନ୍ଦ ଉତ୍ସବରେ ପାଳନ ହେବା ସହିତ ତାର ବି ମଜା ଉଠାଉଛନ୍ତି।
ଅଞ୍ଚଳବାସୀ ଓ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଧନଲକ୍ଷ୍ମୀ ଧନ ଦେବୀଙ୍କ ପାଖରେ କ'ଣ ଭିକ୍ଷା?
ମାଆଙ୍କର ଗୋଟେ ଶ୍ଳୋକ ଅଛି, ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ, ନମସ୍ତେ ତୁ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ।
ଆମ ମାଆଙ୍କର ପର୍ବ ଚାଲିଛି ଆଉ ହେଲାଣି 12 ବର୍ଷ, 25 ବର୍ଷ ହେଲାଣି। ବହୁତ ମଜା ଉଠାଉଛୁ ଆନନ୍ଦ ସହିତ। ଝିଅମାନେ, ଆମର ଗାଁର ଲୋକମାନେ ବହୁତ ଆନନ୍ଦ କରୁଛନ୍ତି। ଷ୍ଟଲ୍ ପଡ଼ିଛି, ନାଚ ପୂଜା ଜାକଜମ ସବୁ ଆନନ୍ଦ ସହିତ ପରିପୂର୍ଣ୍ଣ ହୋଇଛି ଆଉ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ କରୁଛୁ।